Good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲାମାନେ, ପ୍ରଥମ କହିଛି ଏଇଟା ଗୋଟେ ବେସିକ୍ ପ୍ଲାଟଫର୍ମ। ଯେଉଁମାନେ କନସେପ୍ଟ କ୍ଲିୟର ହେଇପାରୁନାହାନ୍ତି, ଫଣ୍ଡା କ୍ଲିୟର ହେଇପାରୁନାହାନ୍ତି, ସେମାନଙ୍କୁ କ୍ଲିୟର କରିବା ଏଇଟା ଗୋଟେ ପ୍ରୟାସ, ଗୋଟେ ଛୋଟ ଅଭିଯାନ। ମୁଁ କହିଥିଲି ପ୍ରତ୍ୟେକ ସବଜେକ୍ଟର ବେସିକ୍ ଆମେ ଆଲୋଚନା କରିବା। ଆମେ ଗ୍ରାମାର କିଛି ବେସିକ୍ ଆଲୋଚନା କରୁଥିଲେ। ଏଇ ଭିଡିଓ ଯୋଉମାନେ ପ୍ରଥମ କରି ଦେଖୁଛନ୍ତି, ତ ଏଇ ଭିଡିଓକୁ ଦେଖିବା ପୂର୍ବରୁ ଆମେ ଗ୍ରାମାର କିଛି ପୂର୍ବ ଭିଡିଓରେ କିଛି ଝଲକ ଦେଇଥିଲେ, ଓଡ଼ିଆ ଭର୍ସେସ ଇଂଲିଶ। ଯେହେତୁ ଆମେ ଓଡ଼ିଆ ମିଡିୟମରେ ପାଠ ପଢୁଛେ, ତା ସହିତ କେହି ବି ଇଂଲିଶ ମିଡିୟମ ପଢୁଛନ୍ତି, ତେଣୁ ଓଡ଼ିଆ ସହିତ ଇଂଲିଶକୁ ଆମେ ଲିଙ୍କ କରିକି ଛୋଟ ଛୋଟ କଥା ଆମେ ଗ୍ରାମାର ଧୀରେ ଧୀରେ ଜାଣିବା। ପୂର୍ବ ଭିଡିଓରେ ଆମେ ପଢିଥିଲେ କଣ ଅକ୍ଷର କେତେଟା ଅଛି ବା କଣ କଣ ଅଛି, ସେ ଓଡ଼ିଆରେ ଅକ୍ଷର କେତେଟା, ଇଂଲିଶରେ ଅକ୍ଷର କେତେଟା, ତାକୁ କେତେ ଅକ୍ଷର କରାଯାଇଛି, ଗୋଟେ କନସୋନାଣ୍ଟ, ଗୋଟେ ଭାୱେଲ ଏବଂ କେତେ କେତେଟା ଅଛି, ସେ ବାବଦରେ ଆମେ ଟିକେ ଡିସ୍କସନ କରିଥିଲେ। ଆଉ ଆଜି ଟିକେ କଣ କରିବା, ଆମେ ଆଗକୁ ପଢିବା। ବୁଝିହଉଛି ନା ନାହିଁ? ଆଚ୍ଛା, ଡେରି ନ କରି ଆମେ ଆଗେଇ ଯିବା। ଆଚ୍ଛା ହେଲେ ଗ୍ରାମାର ଡିସ୍କସନ କରିଥିଲେ ପୂର୍ବ ଭିଡିଓରେ ଓଡ଼ିଆ ସହିତ ଇଂଲିଶ। ଆମେ କହିଛନ୍ତି ଛୋଟ ଛୋଟ କଥା ଆମେ ଆଲୋଚନା କରିବା। ଯେତେ ଛୋଟ କଥା ହବ ମୁଁ ବୁଝାଇବା ପାଇଁ ଚେଷ୍ଟା କରିମି ଯେ ପିଲାମାନେ କନସେପ୍ଟ କ୍ଲିୟର ହୁଅନ୍ତୁ। ଆଚ୍ଛା, ତ ଆମେ ଯାଇଥିଲେ କନସୋନାଣ୍ଟ, ଭାୱେଲ ବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ପର୍ଯ୍ୟନ୍ତ ଆମେ ଯାଇଥିଲେ। କିନ୍ତୁ ଆଜି ଆମେ ପଢିବା କଣ? ଶବ୍ଦ। ଏଠି ହଉଛି ୱାର୍ଡ। ଇଂଲିଶରେ କହିଥାନ୍ତି ତାକୁ ୱାର୍ଡ ବୋଲି କହିଥାନ୍ତି, ଓଡ଼ିଆରେ କହିଥାନ୍ତି ଶବ୍ଦ। ପିଲାମାନେ ଭଲରେ ବୁଝ, ତମେ ଟିକେ ଲେଖିଦବ ଶବ୍ଦ କଣ। ଆମେ ଅକ୍ଷର ଶିଖିଲେ, କିଛି ଅକ୍ଷରକୁ ନେଇକି, ଅର୍ଥାତ୍ କିଛି ଅକ୍ଷର ମାନଙ୍କ ସମାହାରରେ ଗୋଟେ ଅର୍ଥ ବୁଝେଇବ। ଅର୍ଥ କଣ? ମୁଁ ଗୋଟେ କହିବି, ତାର ଗୋଟେ ଭ୍ୟାଲୁ ଥିବ, ସେଟା ଗୋଟେ ବୁଝି ହବ। ସପୋଜ ମୁଁ କହିଲି ବାପା କହିଲି, ବାପାର କେତେଟା ଅକ୍ଷର? ଦିଟା ଅକ୍ଷର, ବ ଆଉ ଗୋଟେ ପ ଗୋଟେ, ବାପା। ବୁଝିହଉଛି ନା ନାଇଁ? ଆଚ୍ଛା, ମୁଁ କହିଲି ଗୋଟେ ଆମ୍ବ ଗୋଟେ କହିଲି, ତେଣୁ ଦିଟା ଅକ୍ଷର। ବୁଝିହଉଛି ନା ନାଇଁ? କି ଗୋଟେ ଗାଁ ନାଁ କହିଲି, ମନେକର ମୁଁ କହିଲି ମନ୍ଦିର, ହଁ, ଆମେ ଜାଣିପାରୁଛେ ମନ୍ଦିର, ସେଠି ଭଗବାନଙ୍କର ସ୍ଥାନ ଗୋଟେ। ତେଣୁ ମୋ କହିବା କଥା ହଉଛି ଯେ ଶବ୍ଦ କାହାକୁ କହିଥାନ୍ତି? ସେ ଶବ୍ଦରେ କେତେଟା ଅକ୍ଷର ରହିଥାଏ, କେତେଟା ଅକ୍ଷର ରହିଥାଏ, ସେ ଅକ୍ଷରର ସମାହାରରେ ଗୋଟେ ମିନିଂ, ଗୋଟେ ୱାର୍ଡ ଗୋଟେ ଫର୍ମେସନ ହୁଏ, ଯୋଉ ୱାର୍ଡକୁ କହିଲା ପରେ ଆମେ କିଛି ବୁଝିଥାନ୍ତି, ଗୋଟେ ଅର୍ଥ, ଗୋଟେ ମାନେ ଥାଏ ତାର। ଯେକୌଣସି ଅକ୍ଷରକୁ ନେଇ କଣ ବସେଇଦେଲେ ହବ କି? ନା ନା ନା। ସପୋଜ ମୁଁ କହିଲି ଟାଇଗର। ଟାଇଗର ସ୍ପେଲିଂ ରହୁଛି TIGR, tiger. Tiger, T ପରେ I, ତାପରେ ଜି, ତାପରେ ଇ, ତାପରେ ଆର, ପ୍ରପର ରହିଛି। ଯଦି ସ୍ପେଲିଂଟା ଏପଟ ସେପଟ କରିଦବା, ଠିକ ହବ କି? ହବ ନାହିଁ, ଭୁଲ ହେଇଯିବ। ତାର ଅର୍ଥ ସେଟା ତ ୱାର୍ଡ ଆମେ ପଢିପାରିବା ନାହିଁ, ପଢିପାରିବା ନାହିଁ। ତେଣୁ ୱାର୍ଡ ହଉଛି କଣ? ଯଦି ତମକୁ ପଚରାଯାଏ ୱାର୍ଡ କଣ, ଅକ୍ଷରକୁ ନେଇକି ତମେ ଶବ୍ଦ କହିବ କିଛି ଅକ୍ଷରର ସମାହାରରେ, କିଛି ଅକ୍ଷରର ଅକ୍ଷରକୁ ନେଇକି, ଅକ୍ଷରର ସମାହାରରେ। ମୁଁ ଜଷ୍ଟ ଖାଲି ଟିକେ କହିଦଉଛି, ତମେ ମାନେ ଲେଖିବ। କିଛି ଅକ୍ଷରର ସମାହାରରେ କିଛି ଅକ୍ଷରକୁ ନେଇକି ଗୋଟେ ୱାର୍ଡ ତିଆରି କରାଯାଏ, ଯାହାଦ୍ୱାରା ଗୋଟେ ଅର୍ଥ ବୁଝାଏ। ଯଦି ୱାର୍ଡ କଥା କହିମି ଯେ it is the group of letters which refers a meaning. Word ସେ କହୁଛି a group of letters, କିଛି ଲେଟର ଗ୍ରୁପ, which refer, ଯିଏକି ବୁଝାଏ, ଗୋଟେ ମିନିଂ ଗୋଟେ ବୁଝାଇବ, ଅର୍ଥକୁ ବୁଝାଇବ, ତାକୁ ଆମେ ୱାର୍ଡ କହିବା। ଏଠି ତମେ ଏକ୍ସାମ୍ପଲ ନେଇପାରିବ, ମଦର, ଫାଦର। ପିଲେ, ଏଇ ମଦର କେତେଟା ଲେଟର ଅଛି? MOTHER, 1, 2, 3, 4, 5, ଚାରିଟା ଅକ୍ଷର ଅଛି କି ନାଇଁ? ତେଣୁ ଏଇଟା ହଉଛି ଗୋଟେ ୱାର୍ଡ, ଏଟା ବି ଗୋଟେ ୱାର୍ଡ। ଏଠି ଯଦି କହିମି କି କଣ ନା ବାପା କହିଦେଲି କି ମା କହିଦେଲି, ମା ଗୋଟେ ଅକ୍ଷର ହେଲେ ମଧ୍ୟ ତାର ଅର୍ଥ ବୁଝଉଛି। ପିଲାରେ, ମା ଗୋଟେ ଅକ୍ଷର ହେଲେ ମଧ୍ୟ ତାର ଅର୍ଥ ବୁଝଉଛି। ତେଣୁ ଇଏ ବି ହେଇପାରିବ, ଗୋଟେ ଗୋଟେ ୱାର୍ଡ ହେଇପାରିବ। ବୁଝିହେଲା ନା ନାଇଁ? ତେବେ ୱାର୍ଡ ବୁଝିହେଲା, ଆଉ ବୁଝି ୱାର୍ଡ କଥା ସରିଲା। ଯଦି ୱାର୍ଡ କିଛି ବୁଝିଲେ, ଆମେ କଣ କରିବା? ଆମେ କିଛି ସେଣ୍ଟେନ୍ସ କରିବା। କଣ କରିବା? ବାକ୍ୟ। ଯେତେବେଳେ ଗୋଟେ ଛୋଟ ପିଲାଟେ ସେ ବଡ ହୁଏ, ଧୀରେ ଧୀରେ ଛୋଟ ଛୋଟ ସବୁ ଶବ୍ଦ ଶିଖେ, ଗୋଟେ ଗୋଟେ ଶବ୍ଦ ଶିଖେ, ତାପରେ ଧୀରେ ଧୀରେ ସେ କଣ କରେ? ବାକ୍ୟ କହିବା ଆରମ୍ଭ କରେ। ଆମେ ସେମିତି ପଢିବା ବାକ୍ୟ କଣ ଆକ୍ଚୁଆଲି। ଏଠି ଆମେ ପଢିବା ବାକ୍ୟ କଣ, ଏଠି ଆମେ ପଢିବା ସେଣ୍ଟେନ୍ସ କଣ। ସେଣ୍ଟେନ୍ସର ଓଡ଼ିଆ ଅର୍ଥ ହଉଛି ବାକ୍ୟ। ବାକ୍ୟ କଣ? ସପୋଜ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଚଢେଇଟି ଆକାଶରେ ଉଡ଼ିଗଲା। ଚଢେଇଟି ଆକାଶରେ ଉଡ଼ିଗଲା, ଉଡ଼ିଗଲା। ପିଲେ, ଏଇଟା ଗୋଟେ ବାକ୍ୟ ମୁଁ କହିବି। ଆଚ୍ଛା, ଏଥିରୁ ବୁଝୁଛି କଣ? ଚଢେଇଟି ଆକାଶରେ ଉଡ଼ି ଉଡ଼ିଗଲା, ଚଢେଇଟି ଆକାଶରେ ଉଡ଼ିଗଲା। ଆଚ୍ଛା ପିଲା, ଏଠି କେତେଟା ଶବ୍ଦ? ଚଢେଇଟି ଗୋଟେ ଶବ୍ଦ, ଆକାଶରେ ଗୋଟେ ଶବ୍ଦ, ଉଡ଼ିଗଲା ଗୋଟେ ଶବ୍ଦ, ତିନିଟା ଶବ୍ଦ ଅଛି। କେତେଟା ଶବ୍ଦ ଅଛି? ତାହେଲେ ତିନିଟା ଶବ୍ଦର ସଠିକ ସମାହାରରେ, ସଠିକ ସଂଯୋଗରେ ଗୋଟେ ଭାବକୁ ବୁଝେଇଲା, ଗୋଟେ ଅର୍ଥକୁ ବୁଝେଇଲା। ତା ମାନେ କିଛି ଶବ୍ଦର ସଠିକ ସମାହାରରେ ଯେତେବେଳେ ମନର ଭାବକୁ ଗୋଟେ ବୁଝାଏ, ତାକୁ ଆମେ କହିଥାନ୍ତି ବାକ୍ୟ। ମୋ କଥା ବୁଝିଲା ନା ନାହିଁ? କିଛି ଶବ୍ଦର ସଠିକ ସମାହାରରେ, ସଠିକ ସମାହାର ମାନେ କଣ? ଚଢେଇଟି ପରେ ଯଦି ଆସିଗଲା ଉଡ଼ିଗଲା, ଚଢେଇଟି ଉଡ଼ିଗଲା ଆକାଶରେ, ଗୋଟେ ଅଡ ଲାଗୁଛି ନା? ତେଣୁ ଚଢେଇଟି ଆକାଶରେ ଉଡ଼ିଗଲା, ଏଇଟା ହଉଛି ଠିକ ସେଣ୍ଟେନ୍ସ। ତେଣୁ କିଛି ଶବ୍ଦ ଆସିବ, କାହା ପରେ କୋଉ ୱାର୍ଡ ବସିବ, ହେଲା ପରେ ଗୋଟେ ମନର ଭାବନାଟା ପ୍ରକାଶ କରିବ, ଆମେ ତାକୁ କହିବା ବାକ୍ୟ। କିନ୍ତୁ ଛୋଟ ପିଲାମାନେ କଣ କରନ୍ତି? ଛୋଟ ଛୋଟ ମାନେ ଆମେ ବୁଝିପାରନ୍ତି, ଯେହେତୁ ଛୋଟ ଛୁଆ ନା, ତାଙ୍କର ଲାଙ୍ଗୁଏଜରେ ଧୀରେ ଧୀରେ ଡେଭଲପମେଣ୍ଟ ହଉଛି, ସେମାନେ ପୂର୍ଣ୍ଣ ଭାବରେ ବାକ୍ୟ କହିପାରନ୍ତି ନାହିଁ। ବାପା ଯାଇ, ବାପା ଯାଇ, ବାପା ଗଇ, ଏଇ ଯୋଉ କଥାବାର୍ତ୍ତା କରନ୍ତି ସେମାନେ କଣ କରନ୍ତି, ମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ କରିପାରନ୍ତି ନାହିଁ। ଯେହେତୁ ଆମେ ତାଙ୍କର ଭାବନା ବୁଝ, ଆମେ ଯେହେତୁ ଗୋଟେ ସମାଜ ରହୁଛେ, ତାଙ୍କ କଥାକୁ ଆମେ ସେଇଥିପାଇଁ ବୁଝିପାରନ୍ତି। ବୁଝିଲା ନା ନାହିଁ? ନା ବୁଝିଲାନି? ଯଦି ସେଣ୍ଟେନ୍ସ କଥା ଆଲୋଚନା କରିବା, ଏଠି ଗ୍ରୁପ ଅଫ ୱାର୍ଡ ହେଇଯିବ। କଣ ହେଇଯିବ? Group of words. Group of words are arranged in a proper way and denotes a meaningful sense. Sentence ହେଉଛି a group of words arranged in a proper way and denotes a meaningful sense. ଅର୍ଥାତ୍ ଗ୍ରୁପ ଅଫ ୱାର୍ଡସ୍, କିଛି ୱାର୍ଡ ର ଗ୍ରୁପ ଆରେଞ୍ଜ ହେଇଥିବେ, ମିଶିଥିବେ ଗୋଟେ ପ୍ରପର ତରିକାରେ, ଗୋଟେ ସଠିକ ତରିକାରେ ଯୋଡି ହେଇଥିବେ ଏବଂ ରିଫର କରୁଥିବେ, ଗୋଟେ ବୁଝଉଥିବେ, ଗୋଟେ ମନର ଭାବନାକୁ ବା ମିନିଂଫୁଲ ସେନ୍ସକୁ, ଗୋଟେ ମନର ଭାବନାକୁ ପ୍ରକାଶ କରୁଥିବେ, ତାହାକୁ ଆମେ ସେଣ୍ଟେନ୍ସ ବୋଲି କହିବା। ଲେଖିପାରିବ ନା ନାହିଁ? ଏଠି ହଉଛି ଓଡ଼ିଆରେ ନା କିଛି ଶବ୍ଦର ସମାହାରରେ ଗୋଟେ ଭାବପୂର୍ଣ୍ଣ ଅର୍ଥକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। ଏଠି ହଉଛି group of words that arranged in a proper way and denotes a meaningful sense is called sentence. ନା ବୁଝିହେଲାନି? ବୁଝିଲା ନା ନାଇଁ? ଛୋଟ ଛୋଟ କଥା, ବେଶୀ ବଡ ବଡ କଥା ଆମେ ପଢୁନେ, ଛୋଟ ଛୋଟ ଆମେ କଥା ପଢୁଛେ। ହେଲା? ଆଚ୍ଛା, ବାକ୍ୟ ଗଲା, ଏପଟ ସେଣ୍ଟେନ୍ସ ଗଲା। ଆଉ ଟିକେ ବି ଜାଣିବା। ଆଉ କଣ ଜାଣିବା? ଛୋଟ ଛୋଟ କଥା ମୁଁ ଆଲୋଚନା କରିବି, ଭିଡିଓ ସହିତ ଜଡେଇକି ରୁହନ୍ତୁ, ଦେଖନ୍ତୁ ଭଲ ଭାବରେ ଟିକେ, ବହୁତ ବଢିଆ ଲାଗିବ। ଆଗକୁ ଯିବା, ଛୋଟ ଛୋଟ କଥା। ଆଚ୍ଛା, ଗୋଟେ ପଢିବା, କର୍ତ୍ତା ପଢିବା। ଏଟାକୁ ଇଂଲିଶରେ କହିଥାନ୍ତି ସବଜେକ୍ଟ ବୋଲି କହିଥାନ୍ତି, SUBJECT। ପିଲା, ମୁଁ ତମକୁ କିଛି ଏକ୍ସାମ୍ପଲ ଦଉଛି ନା କଣ? ପିଲାଟା କଇଁ କଇଁ କାନ୍ଦୁଛି, ସେ ମତେ ଜୋର କି ମାରିକି, ମତେ ସେ ଜୋର କି ମାରିକି ପଳେଇଲା। ସୀତା ମତେ ଟିକେ ଚିମୁଡି ଦେଲା। ବୁଝିହଉଛି ନା ନାଇଁ? ସାପଟା ଗର୍ଜନ କରୁଛି, ସଁ ସଁ ଗର୍ଜନ କରୁଛି। ମାନେ ଏକଥା କହିବାର ମାନେ କଣ? ମୁଁ ତ କହିଲି ପିଲାଟା କଇଁ କଇଁ କାନ୍ଦିଲା, କିଏ କାନ୍ଦିଲା? ପିଲାଟା। ସାପଟା ସଁ ସଁ ଗର୍ଜନ କରୁଛି, କିଏ ଗର୍ଜନ କରୁଛି? ସାପ। ନା ବୁଝିଲାନି? ସେ ମତେ ମାରିକି ପଳେଇଲା, କିଏ ମାରିଗଲା? ସିଏ ମତେ ମାରିକି ପଳେଇଲା, କିଏ ମାରିଲା? ସେ। ମୋର କହିବାର ଅର୍ଥ, ଗୋଟେ ସେଣ୍ଟେନ୍ସ ତମେ ଯେତେବେଳେ ଗୋଟେ ବାକ୍ୟ କହୁଛ, ବାକ୍ୟରେ ଆକ୍ଚୁଆଲି କରୁଛି କିଏ କାମଟା? କାମଟା କାହା ଦ୍ୱାରା ହଉଛି? କାମଟା କିଏ କରୁଛି ବା କାମଟା କାହା ଦ୍ୱାରା ହଉଛି? ଯିଏ କରୁଛି ସେ ହେଲା କର୍ତ୍ତା। ନା ବୁଝିହେଲାନି? ଚଢେଇଟା ଆକାଶରେ ଫୁରକିନି ଉଡିକି ପଳେଇଲା, କିଏ ପଳେଇଲା? ଚଢେଇ। ଟ୍ରେନଟା ପଳେଇଲା, କିଏ ପଳେଇଲା? ପଙ୍ଖାଟା ବୁଲୁଛି, କିଏ ବୁଲୁଛି? ପଙ୍ଖାଟା। ବା କଣ ବୁଲୁଛି ସେଟା ତ କିଏ କହିପାରିବିନି। କଣଟା ବୁଲୁଛି? ଫ୍ୟାନଟା ବୁଲୁଛି। ଫ୍ୟାନଟା ହେଲା ସବଜେକ୍ଟ। ନା ମୋ କଥା ବୁଝିହେଲାନି? ତେଣୁ ସବଜେକ୍ଟ ହଉଛି, ଅର୍ଥ ହଉଛି କର୍ତ୍ତା, ଅର୍ଥାତ୍ ବାକ୍ୟରେ ଯିଏ କାମ କରେ ବା ଯାହା ଦ୍ୱାରା କାମ ହେଇଥାଏ, ଯାହା ଦ୍ୱାରା କାମ ହେଇଥାଏ। ଯଦି ଆମେ କର୍ତ୍ତା ଏଠି କଣ ଲେଖିପାରିବ? ଏଠି ଆରାମସେ ତମେ ଲେଖିପାରିବ ନା କଣ? ବାକ୍ୟରେ ଯିଏ କାମ କରେ। ତମେ ଗୋଟେ ବାକ୍ୟ କହିବ, ବାକ୍ୟରେ ଦେଖିବ ଯିଏ କାମ କରେ, ଯିଏ କାମ କରେ ସେଇଟା ହେଲା କର୍ତ୍ତା ବା ଯାହା ଦ୍ୱାରା କାମ ହୁଏ। କିନ୍ତୁ ଏଠି କଣ ହେଲା? Who is worked ବା by whom the work is done, by whom the work is done, ଯାହା ଦ୍ୱାରା କାମଟା, the work is done, by whom the work is done ମାନେ ଯାହା ଦ୍ୱାରା କାମଟା ହୁଏ ବା who is work in a sentence। ଆଉ ଗୋଟେ ବି ଲେଖିପାରିବ କଣଟା ନା who is worked, ଯେ କାମ କରେ, Who is worked in a sentence? Who is worked in a sentence? ସେଣ୍ଟେନ୍ସରେ ଯିଏ କାମ କରେ ବା ଯାହା ଦ୍ୱାରା କାମ ହୁଏ। ବାପା ମତେ 10 ଟଙ୍କା ଦେଲେ। କିଏ ଦେଲେ 10 ଟଙ୍କା? ବାପା। ବାପା କାମ କରୁଛନ୍ତି ନା ନାଇଁ? ମୁଁ ତ ନେଇଗଲି, ମୁଁ ତ ସେକେଣ୍ଡ ପର୍ସନ ହେଇଗଲି। ବାପା କାମ କରୁଛନ୍ତି। ପିଲାଟା ଢୋଳଉଛି। କିଏ ଢୋଳଉଛି? ତ କାମ କିଏ କରୁଛି? ପିଲା କରୁଛି। ସେ ରୁଷିଛି। କିଏ ରୁଷିଛି? ସେ ହେଲା ସବଜେକ୍ଟ। ନା ବୁଝିହେଲାନି? ଭାବୁଛି ବୁଝିପାରୁଥିବ। ଛୋଟ ଛୋଟ ଆମେ କଥା ଆଲୋଚନା କରୁଥିଲେ ନି କି? ଆଚ୍ଛା, ତାହେଲେ ସବଜେକ୍ଟ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଇଏ ଥିଲା ଛୋଟ ଛୋଟ କଥା। ଚେଷ୍ଟା କରୁଛି ଯେ ଭିଡ଼ିଓରେ ପ୍ରତ୍ୟେକ ଛୋଟ ଛୋଟ କଥାକୁ ମୁଁ ତୁମ ପାଇଁ ଆଣିବି, ଯେମିତିକି ଗ୍ରାମାର କିଛି ପ୍ରୋବ୍ଲେମ ହବନି। ବେସିକ କଥାରୁ ଆମେ ଜିରୋ ଲେଭେଲ ପଢିବା, ଇଂଲିଶ ଭର୍ସେସ ଓଡ଼ିଆ କରି ପଢିବା। କିନ୍ତୁ ସେଥିପାଇଁ ଗୋଟେ କାମ କରିବା ପାଇଁ ପଡିବ, ଭିଡ଼ିଓ ସହିତ ଜଡ଼ି ରହିବାକୁ ପଡିବ, ଚ୍ୟାନେଲକୁ ବାରମ୍ବାର ଭିଜିଟ କରିବା ପାଇଁ ପଡିବ, ଯେତେବେଳେ ଭିଡ଼ିଓ ଅପଲୋଡ ହଉଛି ଟିକେ ଦେଖିବା ପାଇଁ ପଡିବ। ଯାହା ହଉ, ଟାଇମ ଦେଇଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଦେଖିଲେ, ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଯଦି ଗ୍ରାମାର ଭାବୁଛନ୍ତି ଯେ କିଛି ବୁଝିପାରୁଛନ୍ତି, ତ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଫ୍ରେଣ୍ଡ ସର୍କଲ ଗୋଟେ ସେୟାର କରନ୍ତୁ, ଆଉ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଗୋଟେ ସବସ୍କ୍ରାଇବ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ। Take care, bye bye.